14 ବର୍ଷ ପିଲାଙ୍କ ପାଇଁ ଭ୍ୟାକ୍ସିନେସନ୍ ଆରମ୍ଭ ହେଲା ଏବଂ ଏହି ଭ୍ୟାକ୍ସିନେସନ୍ କର୍ବିଭାକ୍ସ ଭ୍ୟାକ୍ସିନ୍ ଦିଆଯିବ। ତା ପାଇଁ ସବୁ ପ୍ରିପାରେସନ୍ ହେଉଛି, ଏବେ ପ୍ଲାନିଂ ହେଉଛି, ଯେଉଁଥିରେ କି ଆମର ଏରାଉଣ୍ଡ 42-44 ହଜାର ଭିତରେ ଆମର ପିଲା ଅଛନ୍ତି ଭୁବନେଶ୍ୱରରେ, ସମସ୍ତଙ୍କୁ ଦିଆଯିବ। ଆଉ ଏ ଏଜ୍ ଗ୍ରୁପ୍ ପିଲାମାନେ ପ୍ରାୟ ସମସ୍ତେ ସ୍କୁଲ ଗୋଇଂ ପିଲା। ତେଣୁ ଆମେ ସ୍କୁଲ ଗୁଡ଼ାକରେ ପ୍ରୋଗ୍ରାମ କରିବୁ। ସ୍କୁଲ ଗୁଡ଼ାକରେ ଲିଷ୍ଟ ପାଇ ତାଙ୍କର age, date of birth verify କରି ତାଙ୍କୁ ଆମେ ଏଇ ଭ୍ୟାକ୍ସିନେସନ୍ ଦିଆଯିବ। ତାଠୁ କମ୍ ଏଜ୍ର, 12 ବର୍ଷରୁ କମ୍ ଏଜ୍ର କୌଣସି ପିଲାଙ୍କୁ ଦିଆଯିବ ନାହିଁ।
ଆମ ପାଖରେ ଯଥେଷ୍ଟ ଅଛି ଟୀକା?
ହଁ, ଟୀକା ଆମ ପାଖକୁ ଯଥେଷ୍ଟ ଆସିଗଲାଣି ଏବଂ ଗ୍ରାଜୁଆଲି ହେଇଯିବ ମଧ୍ୟ।
ଭୁବନେଶ୍ୱର କେତେ ଆଇଡେଣ୍ଟିଫାଇ ହେଇଛନ୍ତି ପିଲା?
ଆଇଡେଣ୍ଟିଫାଏ ଆମର ଟାର୍ଗେଟ୍ ଦିଆହେଇଛି, ଆମର ଯେଉଁ ଟାର୍ଗେଟ୍ ପପୁଲେସନ୍ ଅନୁଯାୟୀ ଅଛି, it is around 44,000 ଭୁବନେଶ୍ୱରରେ। କେବଳ ସବୁ ସ୍କୁଲ ଗୁଡ଼ାରେ ଆମେ ତାଙ୍କୁ ଲିଷ୍ଟ ମାଗିଛୁ, ସେ ଲିଷ୍ଟ ଅନୁଯାୟୀ ଆମେ ତାଙ୍କୁ ଦେବୁ। ଯେଉଁ ଆଜି ପାଇଁ କେବଳ ଏଇ ଗୋଟିଏ ସ୍କୁଲରେ ଦେବାର ଅଛି ଆମର।
ଆଜି ପାଇଁ କଣ ବ୍ୟବସ୍ଥା ହେଇଛି?
ସେଥିରେ ଯେତିକି ପିଲା, କେବଳ ଆଜି ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେରେ ଆମେ will start the vaccination. ତାପରେ ପ୍ଲାନିଂ କରିକି ସବୁ ସ୍କୁଲ କଭର କରିବୁ। ଅନ୍ୟ ଗୁଡ଼ା ଯେମିତି ଏବଭ୍ 60 ପ୍ରିକସନ୍ ଡୋଜ୍, 15ରୁ ଏବଭ୍, ସିଏ ସେ as it is Covaxin and Covishield ଯିଏ ଯାହା ନେଇଥିବେ ସେ ଅନୁଯାୟୀ ଚାଲିବ। କେବଳ 12ରୁ 14 ବର୍ଷ ପିଲାଙ୍କ ପାଇଁ କର୍ବିଭାକ୍ସିନ୍।
ଏଇଟା ପାଇଁ କେତେ କେତେ ଏମ୍ପ୍ଲୟ ନିୟୋଜିତ ହେଇଛନ୍ତି ମଧ୍ୟ?
ଆଜି ପ୍ଲାନିଂ ଏବେ ଷ୍ଟାର୍ଟ ହେଉଛି। ସବୁ ସ୍କୁଲ ଗୁଡ଼ାକରେ କି ଆମେ କରିବୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ସେଇଗୁଡ଼ାରେ କରାଯିବ।